ପଞ୍ଚାୟତ ସମିତି ଅଧିବେଶନ ବନ୍ଦ ରହିବାକୁ ନେଇ ବିଡିଓ ଅଫିସ କାର୍ଯ୍ୟାଳୟ ଭିତରେ ଧାରଣା ଦେଇଛନ୍ତି ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟା। ତେବେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବ୍ଲକ ଗତ 22 ତାରିଖ ନିମନ୍ତେ ପଞ୍ଚାୟତ ସମିତି ଅଧିବେଶନ ପାଇଁ ଗତ 6 ତାରିଖରୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ତୃଷ୍ଣା ଲେଙ୍କା ବିଡିଓଙ୍କୁ ଚିଠି ଜରିଆରେ ଅବଗତ କରାଇଥିଲେ। କିନ୍ତୁ ବିଡିଓଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା, ଯାହାକି ପରବର୍ତ୍ତୀ ସମୟରେ ବିଧାୟକଙ୍କ ଉକ୍ତ ବୈଠକ ପାଇଁ ସମୟ ନଥିବା ବିଡିଓ ଦର୍ଶାଇ ଉକ୍ତ ବୈଠକକୁ କରାଇ ଦେଇନଥିଲେ। ଯାହାଫଳରେ ଏ ସମ୍ବନ୍ଧରେ ବ୍ଲକ ଅଧ୍ୟକ୍ଷଙ୍କ ସହିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ 7 ଦିନ ଭିତରେ ଏହାର ସମାଧାନ ନିମନ୍ତେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ହେଲେ ଏହାର କିଛି ସୁଫଳ ନ ମିଳିବାରୁ ଆଜି ନାଉଗାଁ ବ୍ଲକର 16ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାମାନେ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଯେପର୍ଯ୍ୟନ୍ତ ବ୍ଲକକୁ ବିଡିଓ ଓ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନ ଆସିବେ, ଏହାର ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସେ ଆମର 22 ତାରିଖ ପଞ୍ଚାୟତ ସମିତି ବୈଠକ ବସିବ ବୋଲି ତାଙ୍କୁ କୁହାହେଇଥିଲା। ତାଙ୍କୁ 6 ତାରିଖ ଲେଟର୍ ଆମର ପୁଟଅପ୍ କରାହେଇଥିଲା। କିନ୍ତୁ ଯେ ପର୍ଯ୍ୟନ୍ତ 22 ତାରିଖ ପୂର୍ବରୁ, 2 ଦିନ ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ କୌଣସି ଲେଟର୍ ବିଡ଼ିଓ ପଠାଇ ନାହାନ୍ତି କୌଣସି PRI member କି କୌଣସି ଷ୍ଟାଫ୍ଙ୍କ ପାଖକୁ। ସେଥିପାଇଁ ଆମେ ତାଙ୍କୁ ପଚାରିଥିଲୁ। ସେ କହିଥିଲେ ଯେ ମୋତେ MLA date ଦେଇନାହାନ୍ତି ବୋଲି। ତଥାପି ଆମେ ସେ ବିଷୟରେ ନେଇକି ଆମେ କଲେକ୍ଟରଙ୍କୁ ଜଣେଇଥିଲୁ। ସେ କଲେକ୍ଟର ନଥିଲେ, ଆମେ ତାଙ୍କୁ ଲେଟର୍ ପଠାଇଥିଲା। ତାପରେ PD ସାର୍ଙ୍କୁ ବି ପଠାଇଥିଲା। ତାର କୌଣସି ଆମେ ଆନ୍ସର୍ ପାଇନଥିଲୁ। ସେଥିପାଇଁ ଆମେ ଆଜି ଏଠି ଧାରଣା ଦେଇଛୁ ଯେ କ'ଣ ପାଇଁ।
କେତେ ଦିନ ହେଲା ବୈଠକ ହେଇନି? କେତେ ଦିନ ହେଲା ବୈଠକ ହେଇନି?
4 ମାସ ହେଲାଣି। ଜୁଲାଇ 10ରେ ଲାଷ୍ଟ ବୈଠକ ହେଇଥିଲା। ତେଣୁ 22 ତାରିଖ ପାଇଁ ଆମେ ଡେଟ୍ ଫିକ୍ସ କରିଥିଲୁ। ଯେହେତୁ ଲେଟର୍ କୌଣସି ପଠେଇନାହାନ୍ତି, ବିଡ଼ିଓ କ'ଣ ପାଇଁ ଲେଟର୍ ଦେଇନାହାନ୍ତି ସେଇଟା ଆମେ ଜାଣିବାକୁ ଚାହୁଁଥିଲୁ।
ବିଡ଼ିଓଙ୍କର ଏମିତି ମନ କ'ଣ ପାଇଁ ରହିଛି?
ସେ କହୁଛନ୍ତି ଯେ ଗାଇଡ଼ଲାଇନ୍ କହୁଛନ୍ତି ଯେ ଆସେମ୍ବଲିର 3 ଦିନ ପୂର୍ବରୁ 3 ଦିନ ପରେ ବସିବ ନାହିଁ। ତଥାପି ଯେହେତୁ 22 ତାରିଖ ଆମର 3 ଦିନ ପୂର୍ବରୁ ହିଁ ହେଉଥିଲା, ସେ କ'ଣ ପାଇଁ ଲେଟର୍ ପଠେଇନାହାନ୍ତି ସେ ବିଷୟ ଜାଣିବା ପାଇଁ ଆମେ ଏଠି ବସିଛୁ। ତାର କୌଣସି ଉତ୍ତର ଦେଇନାହାନ୍ତି ବିଡ଼ିଓ।
ତ ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ ଧାରଣା କଣ୍ଟିନ୍ୟୁ ରହିବ ନା କ'ଣ?
ନାଇଁ, କଣ୍ଟିନ୍ୟୁ ରହିବ, କଲେକ୍ଟର ଆସିବା ପର୍ଯ୍ୟନ୍ତ ରହିବ। କଲେକ୍ଟର ବି ଆମକୁ କୌଣସି ସାନ୍ତ୍ୱନାମୂଳକ ଉତ୍ତର ଦେଇନାହାନ୍ତି, ସେଥିପାଇଁ ଆମେ ବସିଛୁ ଆଜି।
ନାଇଁ, ପଞ୍ଚାୟତ ସମିତି ପାଇଁ ଚେୟାରମ୍ୟାନ୍ ପୁଟଅପ୍ କରିଥିଲେ ଫାଇଲ୍ 22 ତାରିଖ ପାଇଁ, କିନ୍ତୁ 22 ତାରିଖରେ ସମ୍ଭବ ନ ହେଲାନି। କାରଣ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ଲେଟର୍, ଦେଖନ୍ତୁ, ଏଇଟା ଆସେମ୍ବଲିରୁ ଲେଟର୍ ଆସିଛି, ଯେଉଁଥିରେ କି ଅଲରେଡ଼ି 3 ଦିନ ପୂର୍ବରୁ କୌଣସି ଯେଉଁଥିରେ MLA member କିମ୍ବା ଚେୟାରମ୍ୟାନ୍ ଅଛନ୍ତି ଜିଲ୍ଲାସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ କୌଣସି ବଡ଼ିର, ସେ ମିଟିଂରେ ସେ ମିଟିଂ କନଭେନ୍ ନ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ମାନେ ଇନଷ୍ଟ୍ରକ୍ସନ୍ ଆସିଛି, ମାନେ ଆସେମ୍ବଲି ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି। ସେଥିପାଇଁ ସେ ମୁଁ ବି କନସଲ୍ଟ କରିଥିଲି, ସେମାନେ ବି ମନା କରିଥିଲେ। ଆଉ ତା ଛଡ଼ା ଏମ୍ଏଲ୍ଏଙ୍କର ଯେହେତୁ ସେଇ ସବୁ ତାଙ୍କର ଆସେମ୍ବଲି ଏନଗେଜମେଣ୍ଟ ଥିଲା, ସେ ବି ମନା କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଫାଇଲ୍ଟା ଫେରାଇ ଦେଇଛି।
କିନ୍ତୁ ଆପଣ ସେମାନଙ୍କୁ ସୂଚନା ଦେଇନାହାନ୍ତି ଯେ 22 ତାରିଖ ଦିନ ହେବ କି ନ ହେବ?
ନା, ତାଙ୍କୁ ମୁଁ କଥା ହେଇଛି, ସେ ରେଗୁଲାର ମୋ ସହିତ ଫଲୋଅପ୍ କରୁଥିଲେ ଏବଂ ସେଥିପାଇଁ ମଧ୍ୟ ମୁଁ
ସବୁ ସରପଞ୍ଚ ଆପଣ କାହାକୁ ସୂଚନା ଦେଇନାହାନ୍ତି ଯେ 22 ତାରିଖ ହେବନି ବୋଲି?
ନା, ତାଙ୍କ ଫାଇଲ୍ କୁହାହେଇଛି, ତାଙ୍କୁ ଅଲରେଡ଼ି ଫାଇଲ୍ ବାହାର ହେଇଛି।
ବିଧାୟକ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ବୈଠକରେ ଯୋଗ ନଦେଲେ କ'ଣ ହେଇପାରିବନି?
ନା, ବିଧାୟକ ହେଉଛନ୍ତି କନଷ୍ଟିଚୁଏଣ୍ଟ ମେମ୍ବର। ଆଇନ ଅନୁସାରେ ବିଧାୟକ ହେଉଛନ୍ତି ପଞ୍ଚାୟତ ସମିତିର କନଷ୍ଟିଚୁଏଣ୍ଟ ମେମ୍ବର ଏବଂ ସିଏ ଚାହିଁଥିଲେ ଆସିବା ପାଇଁ। ତେଣୁ ତା ଛଡ଼ା ବି ମଧ୍ୟ ବି ଗଭର୍ଣ୍ଣମେଣ୍ଟ ଆପଣ ଦେଖିପାରିବେ ଯେ ଆସେମ୍ବଲିରେ ମଧ୍ୟ ବି ଲେଟର୍ ଅଛି, ଯେଉଁଥିରେ କି MLA ଯେଉଁଥିରେ ସଭ୍ୟ ଅଛନ୍ତି କିମ୍ବା ଚେୟାରମ୍ୟାନ୍ ଅଛନ୍ତି, ଯେଉଁଥିରେ ଥିବେ, ଜିଲ୍ଲାସ୍ତରୀୟ ବଡ଼ି ହେଉ କିମ୍ବା ବ୍ଲକ ସ୍ତରୀୟ ବଡ଼ି ହେଉ, ସେ ମିଟିଂଟା କନଭେନ୍ ନ କରିବା ପାଇଁ ମଧ୍ୟ ଆସେମ୍ବଲିରୁ ଇନଷ୍ଟ୍ରକ୍ସନ୍ ଆସିଛି।
ବିଗତ ଦିନରେ MLA ନଥିଲେ ବି ମିଟିଂ ହେଇଛି?
ନାଇଁ, MLA assembly ପୂର୍ବରୁ 3 ଦିନ ପୂର୍ବରୁ ହେବାର କୌଣସି ପ୍ରୋଭିଜନ୍ ନାହିଁ। ଆସେମ୍ବଲି ହେବାର ଯେଉଁ ସିଡ୍ୟୁଲ୍ ଅଛି, ତା ସିଡ୍ୟୁଲ୍ରୁ 3 ଦିନ ପୂର୍ବରୁ ଏବଂ 3 ଦିନ ପରେ କୌଣସି ମିଟିଂ ନ କରିବା ପାଇଁ ମଧ୍ୟ ଆସେମ୍ବଲିରୁ ଇନଷ୍ଟ୍ରକ୍ସନ୍ ଅଛି।
ଯଦି ଏଭଳି ରୁଲ୍ ରହିଛି, ଆପଣ ତ ତା ପାଇଁ ଆଉ ଏକ ଡେଟ୍ କରିଥାନ୍ତେ ତାଙ୍କ?
ହଁ, ମୁଁ ତ ତାଙ୍କୁ କହିଥିଲି ରିସିଡ୍ୟୁଲ୍ କରନ୍ତୁ ବୋଲିକି, କାରଣ ସେଟା ଲାଷ୍ଟ ଡେଟ୍ କରୁଥିଲେ। ଯେହେତୁ 26 ତାରିଖ ହେଉଛି ଥିଲା ତାଙ୍କର ଆସେମ୍ବଲି ଷ୍ଟାର୍ଟ ହେଉଛି, 21 ତାରିଖରୁ ପଡ଼ୁଛି। ତାଙ୍କୁ ମୁଁ ମଧ୍ୟ କହିଥିଲି, ସେ ତ ଲେଖିକି ଦେଇଥିଲେ 22 ତାରିଖ ନା, ତା ପୂର୍ବରୁ ଆଉ ଡେଟ୍ ନଥିଲା, ଡେଟ୍ କରିନଥିଲେ। ସେ 22 ତାରିଖ ପୁଟ୍ ଅପ୍ କରିକି ଦେଇଥିଲେ। ତେଣୁ 22 ତାରିଖ ମୁଁ ତ 22 ତାରିଖ କଥା ହିଁ ପଚାରିଲି, ତେଣୁ 22 ତାରିଖ ସେ ମନା କଲେ।
ଜଗତସିଂହପୁର ଜିଲ୍ଲାରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।